ସୋଲେ ଚଳଚ୍ଚିତ୍ରର ଜୟ ବୀରୁଙ୍କ ଯୋଡ଼ି କଥା ଆପଣ ଶୁଣିଥିବେ। ନୂଆପଡ଼ା ମାଟିରେ ଆଉ ଗୋଟିଏ ଯୋଡ଼ି ଯାହାକୁ ନେଇ ଚର୍ଚ୍ଚା ହେଉଛି, ଜୟ ଏବଂ ଅଭିନନ୍ଦନ। ଅଭିନନ୍ଦନ କହୁଛନ୍ତି ଯେ ଜୟ ଏବଂ ଅଭିନନ୍ଦନଙ୍କ ଯୋଡ଼ି ହେଉଛି ଲବ କୁଶ ଭଳି। ଜୟ ଢୋଲକିଆ ଲବ ହେଲେ ଅଭିନନ୍ଦନ ହେଉଛନ୍ତି କୁଶ ଏବଂ ନୂଆପଡ଼ାବାସୀ ଗ୍ରହଣ କରିନେଇଛନ୍ତି, ଏଥର ଜୟ ଭାଇଙ୍କୁ ଜିତେଇବେ, ଯାହାକୁ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରମୋଟ କରୁଛି। ବସନ୍ତ ପଣ୍ଡା, ଅଭିନନ୍ଦନଙ୍କର ଯିଏ ପିତା ରହିଛନ୍ତି, ସେ ମଧ୍ୟ ଗୋଟିଏ ଗଣମାଧ୍ୟମରେ ଏଇଭଳି କିଛି କଥା କହିଥିଲେ। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଚାଲିଛି, ସୋସିଆଲ ମିଡ଼ିଆରେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ କ୍ୟାମ୍ପେନ୍ କରୁଛି, ଆମେ ନଜର ପକାଇବା। ନବୀନ ବାବୁ ମଧ୍ୟ କୁମନାକୁ ପ୍ରଚାର କରିବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ ଏବଂ କଂଗ୍ରେସ ପାଇଁ ମଧ୍ୟ ରେବନ୍ତ ରେଡ୍ଡି, ଭୂପେଶ ବାଘେଲଙ୍କଠୁ ଆରମ୍ଭ କରି କଂଗ୍ରେସର ହେଭି ୱେଟ୍ ନେତା ମଧ୍ୟ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପାଇଁ ଯାଉଛନ୍ତି। କହ୍ନୈୟା କୁମାରଙ୍କ ଭଳି ନେତା ମଧ୍ୟ ନୂଆପଡ଼ା ଆସିବେ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବା ପାଇଁ। ନଜର ପକାଇବା ଯେ ସୋସିଆଲ ମିଡିଆରେ କ'ଣ କ'ଣ କ୍ୟାମ୍ପେନ୍ କରୁଛନ୍ତି ଏଇ ତିନି ଦଳ। ବିଜୁ ଜନତା ଦଳକୁ ଆପଣ ନଜର ପକାନ୍ତୁ, ହେଉଛି ବିଜୁ ଜନତା ଦଳର ଏକ୍ସ ଆକାଉଣ୍ଟ। ଅତନୁ ସବ୍ୟସାଚୀ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ନେତା ଏବଂ ଅନ୍ୟାନ୍ୟ କର୍ମୀ ମଧ୍ୟ ରହିଛନ୍ତି। ନୂଆପଡ଼ାବାସୀ ବିକାଶକୁ ବାଛିବେ, ମାଟିର ଝିଅ ସ୍ନେହାଙ୍ଗିନୀଙ୍କୁ ଜିତାଇବେ, 11 ନଭେମ୍ବରରେ ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ। ଅର୍ଥାତ୍ ନୂଆପଡ଼ାବାସୀ ବିକାଶକୁ ବାଛିବେ, ଇଏ ଗୋଟିଏ ଟ୍ୟାଗଲାଇନ୍ ଆପଣ ଦେଖନ୍ତୁ। କେବଳ ସେତିକି ନୁହଁ, ବିଜେଡି ପାଇଁ ଭୋଟ ମାଗିଲେ ଅତନୁ, ଇଏ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଦେଖନ୍ତୁ, ଆସନ୍ନ ପରାଜୟକୁ ନେଇ ବିଜେପି ଭୟଭୀତ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଆମକୁ ଡରାଇ ଭୋଟ ହାତେଇବା ରାଜନୀତିକୁ ଲୋକ ଜବାବ ଦେବେ। ରାତି ଅଧିଆ ଆଇପିଏସ୍ ଅଫିସରଙ୍କୁ କାହିଁକି ନିଯୁକ୍ତି ଦିଆଗଲା ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଲଗାତାର ଆପଣ ଯଦି ଦେଖିବେ, ଇଏ ହେଉଛି ଯେତେବେଳେ ରେଡ୍ ହେଇଥିଲା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ, ସେ ସମୟର ଭିଡ଼ିଓ ଲଗେଇ ବିଜୁ ଜନତା ଦଳ ପଚାରୁଛି ଯେ ଭୟରେ ବିଜେପି ସରକାର ନୂଆପଡ଼ାରେ ପରାଜୟ ନିଶ୍ଚିତ ବୋଲି ଜାଣି ବିବ୍ରତ ହୋଇପଡ଼ିଛି। ପ୍ରଶାସନକୁ ଲଗେଇ ବିଜେପି ସରକାର ଚଲାଇଥିବା ଦମନ ଲୀଳାର ମୁଖା ଖୋଲି ଯାଇଛି। ଇଏ ପ୍ରଚାର ସମୟର ଭିଡ଼ିଓ। ନୂଆପଡ଼ା ପରିବାରର ଝିଅ ସିଏ, ନୂଆପଡ଼ା ମାଟିର ଝିଅ, ମିଳୁଛି ଆଶୀର୍ବାଦ, ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ। ଅର୍ଥାତ୍ ବିଜୁ ଜନତା ଦଳ ବିକାଶ ଶବ୍ଦକୁ ଟିକେ ବେଶୀ ଗୁରୁତ୍ୱ ଦିଏ। ଇଏ ହେଉଛି ବିଜୁ ଜନତା ଦଳର ଲଗାତାର ଭାବେ। ଇଏ ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ନୂଆପଡ଼ା ଦେଖିଛି ନବୀନଙ୍କ ବିକାଶ, ମାଟିର ଝିଅ ସ୍ନେହାଙ୍ଗିନୀଙ୍କ ଠାରେ ରଖିଛି ବିଶ୍ୱାସ, 11 ନଭେମ୍ବରରେ ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ। ଅର୍ଥାତ୍ ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ, ଇଏ ହେଉଛି ବିଜୁ ଜନତା ଦଳର ଟ୍ୟାଗଲାଇନ୍। ଗୁରୁତ୍ୱପୂର୍ଣ୍ଣ ୱାର୍ଡ ହେଉଛି ବିଜୁ ଜନତା ଦଳ ପାଇଁ ବିକାଶ, କାରଣ ବିଜୁ ଜନତା ଦଳ ପକ୍ଷରୁ ସବୁବେଳେ ନବୀନ ବାବୁଙ୍କୁ ଓଡ଼ିଶାର ବିକାଶର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଓଡ଼ିଶାର ବିକାଶକୁ ନବୀନ ବାବୁ ନେଇଛନ୍ତି ଏବଂ ନବୀନ ବାବୁଙ୍କ ଶାସନ ସମୟରେ, ବିଜେଡି ଶାସନ ସମୟରେ ଓଡ଼ିଶାରେ ଅନେକ ବିକାଶ ହୋଇଛି ବୋଲି ବିଜୁ ଜନତା ଦଳର ସୋସିଆଲ ମିଡିଆ ଏବଂ ନେତାମାନେ ଅନେକ ଥର କହିଥାନ୍ତି। ତେଣୁକରି ଇଏ ଯେଉଁ ଶବ୍ଦ ବିକାଶ ଶବ୍ଦ ଏବଂ ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ, ଇଏ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଯାହା ଟ୍ୟାଗଲାଇନ୍ ହେଇଛି। ଯୋଉଠି ଯୋଉଠି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ନୂଆପଡ଼ାରେ ପ୍ରଚାର କରୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଯୋଉଠି ପ୍ରଚାର କରୁଛନ୍ତି, ସେମାନଙ୍କର ଭିଡ଼ିଓ ଆସୁଛି ଏବଂ ଲୋକଙ୍କର ମତକୁ ମଧ୍ୟ ରେକର୍ଡ କରାଯାଇ ତାକୁ ମଧ୍ୟ ପକାଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ନାହିଁ। ମୁଁ ଆପଣଙ୍କୁ ଯେଉଁଭଳି ଭାବେ କହୁଥିଲି ଯେ ଇଏ ହେଉଛି ସେଇ ଭିଡ଼ିଓ, ଏଥର ନୂଆପଡ଼ାରେ ବିଜେପି, ଯେଉଁଠି ଅଭିନନ୍ଦନ ପଣ୍ଡା କହୁଛନ୍ତି ଯେ ଜୟ ଢୋଲକିଆ ଏବଂ ଅଭିନନ୍ଦନ ପଣ୍ଡା ଇଏ ଦୁଇ ଜଣ ଲବ କୁଶ ଭଳି ବିକାଶ ପଥରେ ଆଗେଇ ଚାଲିଛନ୍ତି। ଜୟ ଭାଇ, ଏଥର ନୂଆପଡ଼ାରେ ଫୁଟିବ ପଦ୍ମ। ଇଏ ଦେଖନ୍ତୁ ଲାଇନ୍, ଏଥର ନୂଆପଡ଼ାରେ ଫୁଟିବ ପଦ୍ମ, ଏଥର ନୂଆପଡ଼ାରେ ବିଜେପି। କେବଳ ସେତିକି ନୁହଁ, ଇଏ ଦେଖନ୍ତୁ, ନୂଆପଡ଼ାର ଆଦିବାସୀ ସମାଜକୁ ଭୁଆଁ ବୁଲାଉଛି କଂଗ୍ରେସ, ଯୋଉଠି ଇଏ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, କଂଗ୍ରେସକୁ ନେଇ ସେ ମଧ୍ୟ ମତ ଦେଉଛନ୍ତି। ଇଏ ଫୁଟେଜ ମଧ୍ୟ ରହିଛି ଯେ କୋଉଭଳି ଭାବେ କଂଗ୍ରେସ ବିକାଶର କଥା କହି ପଛକୁ ବା ପଛଘୁଞ୍ଚା ଦେଇଛି। ଇଏ ଦେଖନ୍ତୁ, ଆମ ଦଳର ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରି ନୂଆପଡ଼ାକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନୂଆପଡ଼ାକୁ ବିକାଶ ପଥରେ ଆଗେଇ ନେବେ ଜୟ ଭାଇ ନୂଆପଡ଼ା ବିକାଶ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ଅର୍ଥାତ୍ ନୂଆପଡ଼ା ପାଇଁ ବିଜେପି ବା ନୂଆପଡ଼ାର ବିକାଶ ପାଇଁ ପଦ୍ମଫୁଲରେ ଭୋଟ ଦିଅନ୍ତୁ, ଏଇଭଳି କିଛି ନାରାକୁ ଭାରତୀୟ ଜନତା ପାର୍ଟି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଟ୍ରେଣ୍ଡ କରୁଛି ବା ବାରମ୍ବାର ପୋଷ୍ଟ କରୁଛି। ଜୟ ଢୋଲକିଆଙ୍କର ଫଟୋ ମଧ୍ୟ ଏବଂ କ୍ୟାମ୍ପେନ୍ ସମୟର ଭିଡ଼ିଓ ମଧ୍ୟ ପୋଷ୍ଟ କରୁଛି ଲଗାତାର ଭାବେ ଏକ୍ସ ଆକାଉଣ୍ଟରେ ଏବଂ ବିଭିନ୍ନ ଭାରତୀୟ ଜନତା ପାର୍ଟିର ଆଦିବାସୀ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ମତ ରହିଛି ତାକୁ ମଧ୍ୟ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ନୂଆପଡ଼ା ଉପନିର୍ବାଚନ ପାଇଁ ଥ୍ରୁ ସୋସିଆଲ ମିଡିଆ ବା ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ମଧ୍ୟ ଗ୍ରାଉଣ୍ଡ ପ୍ରସ୍ତୁତ କରୁଛି। କଂଗ୍ରେସ ବି ପଛରେ ପଡ଼ିନି। ଇଏ ଦେଖନ୍ତୁ, ଭକ୍ତ ଦାସ ଯେତେବେଳେ କଂଗ୍ରେସ ଯାଇଛନ୍ତି, ଗୋଟିଏ ମିଟିଂ କରିଛନ୍ତି, ଯେଉଁଥିରେ ବିଜେପି ଏବଂ ବିଜେଡିର କର୍ମୀମାନେ ଯୋଗ ଦେଇଛନ୍ତି। ଇଏ 29 ଅକ୍ଟୋବର, ତାର ଫଟୋ ମଧ୍ୟ ଏଠି ପୋଷ୍ଟ କରାଯାଇଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଅନେକ କିଛି ଦେଖେଇବି ଯେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ବିଭିନ୍ନ ଟିଭି ଚ୍ୟାନେଲର ଡିସ୍କସନକୁ ମଧ୍ୟ କଂଗ୍ରେସ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରୁଛି। ଇଏ ନୂଆପଡ଼ାରେ ଅଜୟ କୁମାର ଲଲ୍ଲୁ, ଯାହାଙ୍କୁ କଂଗ୍ରେସର ଦାୟିତ୍ୱ ଦିଆଯାଇଛି, କଂଗ୍ରେସ ପ୍ରଭାରୀ ଯିଏ ରହିଛନ୍ତି, ସେ ମଧ୍ୟ ଇଏ ଫଟୋ ପୋଷ୍ଟ କରୁଛନ୍ତି ବିଭିନ୍ନ ଜାଗାର। ଏଠି ଦେଖନ୍ତୁ, 11 ନଭେମ୍ବରରେ ନୂଆପଡ଼ାବାସୀ ଭୋଟ ଦେବେ ହାତ ଚିହ୍ନରେ। ଅର୍ଥାତ୍ 11 ନଭେମ୍ବରରେ ନୂଆପଡ଼ାବାସୀ ଭୋଟ ଦେବେ ହାତ ଚିହ୍ନରେ, ଇଏ ଟ୍ୟାଗ୍ ଲାଇନଟି ଏଥର ଘାସିରାମ। ଇଏ ବଡ଼ କଥା ରହିଛି କଂଗ୍ରେସ ପାଇଁ, ସାଧାରଣ ଜନତାଙ୍କ ସ୍ୱର ଏଥର ଘାସିରାମ। ଇଏ ଦେଖନ୍ତୁ, ନୂଆପଡ଼ାରେ କୋଭଳି ଭାବେ ପ୍ରଚାର ସମୟର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅଜୟ ଲଲ୍ଲୁ ବସିଛନ୍ତି, ଘାସିରାମ ମାଝୀ ବସିଛନ୍ତି, ଫଟୋ ଲଗାତାର ଭାବେ ସାମ୍ନାକୁ ଆସୁଛି। ବଡ଼ କଥା, ଏଇଠି ଆପଣ ନଜର ପକାନ୍ତୁ ଯେ ସାଧାରଣ ଜନତାଙ୍କ ସ୍ୱର ଏଥର ଘାସିରାମ। ଇଏ ତିନୋଟି ଆପଣ ଦେଖିଲେ ଯେ ଗୋଟିଏ ପଟେ ବିକାଶର କଥା କହୁଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମଧ୍ୟ ଯେଉଁ ଲାଇନଟିକୁ ଟ୍ରେଣ୍ଡ କରୁଛି, ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ ଏବଂ ନୂଆପଡ଼ାର ବିକାଶ ପାଇଁ ବିଜେପିକୁ ଭୋଟ ଦିଅନ୍ତୁ ବା ପଦ୍ମଫୁଲରେ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଏ ନାରା ଦେଉଛି ଏବଂ କଂଗ୍ରେସ ଏଥର ଘାସିରାମ, ଇଏ ଯେଉଁ ନାରାଟି ରହିଛି କଂଗ୍ରେସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରେଣ୍ଡ କରାଉଛି। କେବଳ ସେତିକି ନୁହଁ, ଇଏ ସ୍ନେହାଙ୍ଗିନୀ ଛୁରିଆଙ୍କ ଆକାଉଣ୍ଟ ଦେଖନ୍ତୁ। ପ୍ରତାପ ଜେନା ଯେତେବେଳେ ଗୋଟିଏ ମିଟିଂ ବସ୍ରେ ଯୋଗ ଦେଇଛନ୍ତି ଏବଂ ସେଠି ଅନ୍ୟାନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ଫଟୋ ମଧ୍ୟ ପୋଷ୍ଟ କରାଯାଇଛି। ଇଏ ଆପଣ ଦେଖିପାରୁଥିବେ। ସୁଦାମ ମାରାଣ୍ଡି ମଧ୍ୟ ଏଠି ରହିଛନ୍ତି, ଆଦିବାସୀ ସମ୍ପ୍ରଦାୟର ନେତା, ବିଜୁ ଜନତା ଦଳର ସବୁଠୁ ପୁରୁଣା ନେତା ଏବଂ ନିଜେ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ସମୟରେ ପ୍ରଚାର କରୁଛନ୍ତି ସେ ସମୟର ଫଟୋ, ଅବନୀ ଯୋଶୀଙ୍କ ଫଟୋ ମଧ୍ୟ ରହିଛି। ଇଏ ଫଟୋ ବଡ଼ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ଯେ ଏଠି ଟୁକୁନି ସାହୁ ମଧ୍ୟ ଅଛନ୍ତି, ରୀତା ସାହୁ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଇଏ ଗୋଟିଏ ଫଟୋ ଯେଉଁଠି ଇଏ ମେସେଜ ଆପଣ ପାଇଯାଉଥିବେ ଯେ ବିଜୁ ଜନତା ଦଳର ମହିଳାଠୁ ଆରମ୍ଭ କରି ନେତା ବା ମହିଳା ବିଜୁ ଜନତା ଦଳର ନେତ୍ରୀଙ୍କଠୁ ଆରମ୍ଭ କରି ବିଜୁ ଜନତା ଦଳର ନେତା ପର୍ଯ୍ୟନ୍ତ ସମସ୍ତେ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଜୟ ଢୋଲକିଆଙ୍କର ଦେଖନ୍ତୁ, ନୂଆପଡ଼ା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ନିଜ ବାପାଙ୍କର ଫଟୋ ମଧ୍ୟ ରହିଛି। ସେ ସମୟର ଭିଡ଼ିଓ ଆସୁଛି। ପଦ୍ମଫୁଲରେ ଭୋଟ ଦେବା ପାଇଁ ଜୟ ଢୋଲକିଆ କହୁଛନ୍ତି, ଆପଣଙ୍କର କଲ୍ୟାଣ ତଥା ବିକାଶ ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ବୋଲି ଲେଖିଛନ୍ତି। ଲଗାତାର ଜୟଙ୍କ ଯାହା ସୋସିଆଲ ମିଡିଆ ଆକାଉଣ୍ଟ ରହିଛି, ଯେଉଁଥିରେ ତାଙ୍କର ପ୍ରଚାର ସମୟର ଫଟୋ ଏବଂ କୋଭଳି ଭାବେ ଲୋକ ତାଙ୍କୁ ଭଲ ପାଇବା ଦେଉଛନ୍ତି। ଏଇଠି ଇଏ ଗୁରୁତ୍ୱପୂର୍ଣ୍ଣ ଫଟୋ ଦେଖନ୍ତୁ, ସମୀର ରଞ୍ଜନ ଦାସ ମଧ୍ୟ ରହିଛନ୍ତି, ଉପକୂଳର ନେତା, ବିଜେଡ଼ିରେ ଥିଲେ, ବିଜେପିରେ ସାମିଲ ହୋଇଛନ୍ତି, ଉପନିର୍ବାଚନରେ ପ୍ରଚାରର ମଙ୍ଗ ଧରିଛନ୍ତି। ଇଏ ଘାସିରାମ ମାଝୀଙ୍କର ମଧ୍ୟ ଆପଣ ଫେସବୁକ୍ ଆକାଉଣ୍ଟ ଦେଖୁଛନ୍ତି, ଯେଉଁଥିରେ ଘାସିରାମ ମାଝୀ ଲଗାତାର ଭାବେ ମିଟିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ସେ ସମୟର ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଏଠି ଦେଖିପାରୁଥିବେ। ଯେଉଁଭଳି ଭାବେ କଂଗ୍ରେସର ପ୍ରଚାର ରହିଛି, ସେ ସମୟର ଦୃଶ୍ୟ ମଧ୍ୟ ଘାସିରାମ ମାଝୀ ନିଜ ଫେସବୁକ୍ ଆକାଉଣ୍ଟରେ ପକାଇଛନ୍ତି ଏବଂ ଲେଖିଛନ୍ତି, ଘରେ ଘରେ ଯାଇ ଲୋକଙ୍କ ସହିତ ମିଳିବା, ଏଇଟା କେବଳ ପ୍ରଚାର ନୁହଁ, ଏହା ଆମମାନଙ୍କ ଯୋଗାଯୋଗର ସୂତ୍ର ବୋଲି ସେ କହୁଛନ୍ତି। ଏପଟେ ଭାରତ ବିଜୁ ଜନତା ଦଳର ଆକାଉଣ୍ଟକୁ ଦେଖନ୍ତୁ, ନୂଆପଡ଼ା ପରିବାରର ଝିଅ ସିଏ, ନୂଆପଡ଼ା ମାଟିର ଝିଅ, ମିଳୁଛି ଆଶୀର୍ବାଦ, ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ, ଭୋଟ ବାଜିବ ପୁଣି ଶଙ୍ଖ ଚିହ୍ନରେ। ଏହି ଲାଇନଟି ବିଜୁ ଜନତା ଦଳ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ରେଣ୍ଡ କରୁଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବିଜୁ ଜନତା ଦଳର ନେତାଙ୍କ ପ୍ରଚାରର ଭିଡ଼ିଓ ମଧ୍ୟ ଲଗାତାର ପୋଷ୍ଟ କରାଯାଉଛି। କଂଗ୍ରେସ ନିଜ ସୋସିଆଲ ମିଡିଆରେ ଲୋକପୋଲ ସର୍ଭେର ଗୋଟିଏ ରିପୋର୍ଟ ପ୍ରକାଶ କରିଛି, ଯେଉଁ ରିପୋର୍ଟରେ ସବୁଠୁ ଆଗରେ ରହିଛନ୍ତି ଏବେ ଘାସିରାମ ମାଝୀ ବୋଲି କୁହାଯାଉଛି। ଲୋକପୋଲ ମେଗା ବାଇପୋଲ ସର୍ଭେ, ଯେଉଁଥିରେ 37% ସହ ଇଏ ଯେଉଁ ଭୋଟ ସର୍ଭେ କରାଯାଇଛି ଉପନିର୍ବାଚନ ପୂର୍ବରୁ, ସେଥିରେ ଆଗରେ ଅଛନ୍ତି ଘାସିରାମ ମାଝୀ। ୟାକୁ ନେଇ ଟ୍ରେଣ୍ଡ କରାଯାଉଛି। କଂଗ୍ରେସ ପକ୍ଷରୁ ମଧ୍ୟ ନିଜ ଫେସବୁକ୍ ଆକାଉଣ୍ଟରେ କଂଗ୍ରେସ, ଓଡ଼ିଶା କଂଗ୍ରେସ ପୋଷ୍ଟ କରିଛି, ନୂଆପଡ଼ା ଉପନିର୍ବାଚନ ଆସିଲା, ଲୋକପୋଲର ସର୍ଭେ ରିପୋର୍ଟ, ନୂଆପଡ଼ାରେ ବିଜୟ ହେବେ କଂଗ୍ରେସ, ନୂଆପଡ଼ାର ବିଜୟ ହେବେ ଘାସିରାମ। ଇଏ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଆକାଉଣ୍ଟ, ଯେଉଁଥିରେ ଆପଣ ଯଦି ଦେଖିବେ, ଇଏ ଯାହା ଏକ୍ସ ଆକାଉଣ୍ଟରେ ପୋଷ୍ଟ କରାଯାଉଛି, ତାକୁ ଫେସବୁକ୍ରେ ମଧ୍ୟ ପୋଷ୍ଟ କରାଯାଉଛି। ନୂଆପଡ଼ାର ଆଦିବାସୀ ସମାଜକୁ ଭୁଆଁ ବୁଲାଉଛି କଂଗ୍ରେସ ବୋଲି ଗୋଟିଏ ପୋଷ୍ଟ, ଯେଉଁଥିରେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି। ଏବଂ ଇଏ ଅଭିନନ୍ଦନଙ୍କର ସେଇ କଥା ଯାହା ମୁଁ ଏ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହୁଥିଲି, ସେ ସମୟର ଭିଡ଼ିଓ ମଧ୍ୟ ରହିଛି। ଜୟ ଢୋଲକିଆ କିଭଳି ଭାବେ ପ୍ରଚାର କରୁଛନ୍ତି, ବିକାଶ ପଥରେ ଆଗେଇ ଚାଲିଛନ୍ତି ଜୟ ଭାଇ, ଏଥର ନୂଆପଡ଼ାରେ ଫୁଟିବ ପଦ୍ମ। ଇଏ ତମାମ ସୋସିଆଲ ମିଡ଼ିଆ ଏକ୍ସ ଏବଂ ଫେସବୁକ୍, ଯେଉଁଥିରେ ଜୋରଦାର କ୍ୟାମ୍ପେନ୍ ହେଉଛି, ବିଭିନ୍ନ ନାରା ଦିଆଯାଉଛି, ସର୍ଭେର ରିପୋର୍ଟ ମଧ୍ୟ ଆସୁଛି। ନିର୍ବାଚନ ପୂର୍ବରୁ ଯେଉଁ ସର୍ଭେ ରହିଛି ତାହା ମଧ୍ୟ ସାମ୍ନାକୁ ଆଣୁଛନ୍ତି ତିନି ଦଳ ଏବଂ ଇଏ ସୋସିଆଲ ମିଡ଼ିଆରେ ଏମାନେ ବିଭିନ୍ନ ନାରାକୁ ଟ୍ରେଣ୍ଡ କରାଉଛନ୍ତି, ବିଭିନ୍ନ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଅର୍ଥାତ୍ ନେତା ନୂଆପଡ଼ାରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡରେ ଲଢ଼ୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଯେଉଁ ତିନି ଦଳର ଅନେକ କର୍ମୀ ଆକ୍ଟିଭ ଅଛନ୍ତି, ଯେଉଁମାନେ ବିଭିନ୍ନ କଥାକୁ ପୋଷ୍ଟ କରୁଛନ୍ତି, ଯେଉଁ କଥା ଘଟୁଛି ବା ଯାହା ଯାହା ଘଟୁଛି ତାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଲଗାଉଛନ୍ତି। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରୁଛି, ବିଜେଡି ବିଜେପିକୁ ଟାର୍ଗେଟ କରୁଛି, ବିଜେପି ବିକାଶର କଥା କହୁଛି। ଏଇଭଳି ଭାବେ ସୋସିଆଲ ମିଡ଼ିଆରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଜୋରଦାର ପ୍ରଚାର ପ୍ରସାର ହେଉଛି।